ହୋଟେଲରେ ମଦ ବିକ୍ରି କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ। ମଦ ବିକ୍ରି କରି ବନ୍ଧା ହେଲେ ଦୋକାନୀ ମାଲିକ। ବଡ଼ ବାବୁଙ୍କ ନାଁ ନେଇ ଚାଲିଥିଲା ବେଧଡ଼କ ମଦ ବେପାର। ସେ ପୁଣି ଡୁପ୍ଲିକେଟ୍ ମଦ ଅଭିଯୋଗ ଆସିବା ପରେ ଧରା ହେଲେ କଳା ବେପାରୀ। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ବ୍ୟାଗ୍ ଫୁଲ୍ ଚୋରା ମଦ ଯାଉଛି ଦୋକାନ ଭିତରକୁ। ପାରାଦୀପ ଅଞ୍ଚଳରେ ଏଭଳି ଦୋକାନ ଖୋଲି ଯାଇଛି ଚୋରା ବେପାର। ପାରାଦୀପ ଅଞ୍ଚଳରେ ଏହିଭଳି ଦୋକାନ ଖୋଲାମ ଖୋଲା କରୁଛି ଚୋରା ମଦ ବେପାର। ଏ ଭିଡିଓଟି ହେଉଛି ପାରାଦୀପ ଅଞ୍ଚଳର HPCL ଟର୍ମିନାଲର ସମ୍ମୁଖର ଦୃଶ୍ୟ। ଗତକାଲି ଦିନ ସମୟରେ ମାଡ଼ି ବସିଥିଲା ଆଦର୍ଶ ଥାନା ପୋଲିସ। ତେବେ ଦେଖିବାକୁ ବାକି ରହିଲା ଆଗକୁ କିଏ ପଡୁଛି ପୋଲିସ ଜାଲରେ। ବ୍ୟୁରୋ ରିପୋର୍ଟ, କଟକ ଏକ୍ସପ୍ରେସ୍ ଲାଇଭ୍।